ଯନ୍ତ୍ରଣା ଦେଉଛି ଜାତୀୟ ରାଜପଥ। 3 ଘଣ୍ଟା ଯାମରେ ପଡ଼ି ରହିଲା ଆମ୍ବୁଲାନ୍ସ, ବସ୍ ସମେତ ଶହ ଶହ ଗାଡ଼ି। ଅନ୍ୟପଟେ ଯମ ଜଗୁଛି ଚୁନାଘାଟି। ଆଜି ସନ୍ଧ୍ୟାରେ ଯେତେବେଳେ ସାରା ବିଶ୍ୱ ଦେଖୁଥିଲା ଭାରତର ଗୌରବ ଗାଥା ଓ ସମଗ୍ର ଭାରତୀୟ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ନେଇ ଉଲ୍ଲସିତ ହେଉଛି, ସେତିକିବେଳେ ଜାତୀୟ ରାଜପଥରେ ବି ଜଣେ ରୋଗୀ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜାମ୍ରେ ଫସୁଛି। ଏମିତି ଘଟଣା ଘଟିଛି କୋଇଡ଼ାରୁ ରାଜାମୁଣ୍ଡା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥ ବିମଲାଗଡ଼ ଓଭରବ୍ରିଜ୍ ନିକଟରେ। ରାସ୍ତା ଅଧପନ୍ତରିଆ ଯୋଗୁଁ ପ୍ରତ୍ୟେକ ଦିନ ଗାଡ଼ି ଠିକ୍ ଓଭରବ୍ରିଜ୍ ତଳେ ବ୍ରେକ୍ଡାଉନ୍ ହେଉଛନ୍ତି, ଯାହାଫଳରେ ଦୈନନ୍ଦିନ ଜାମ୍ ଲାଗୁଛି। ଆଜି ମଧ୍ୟ ବ୍ରେକ୍ଡାଉନ୍ ଫଳରେ ଆମ୍ବୁଲାନ୍ସ ସମେତ ବହୁ ଯାତ୍ରୀବାହୀ ବସ୍, ଶତାଧିକ ଚାରିଚକିଆ, ଶହ ଶହ ଟ୍ରକ୍, ଟିପର ରାସ୍ତାର ଉଭୟ ପାର୍ଶ୍ୱରେ ଜାମ୍ ଯୋଗୁଁ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଫସି ରହିଥିଲେ। ଆମ୍ବୁଲାନ୍ସ ସାଇରନ୍ ବଜାଇ ଚାଲିଥିଲା, ହେଲେ ଉପାୟ କିଛି ନଥାଏ। ପରିଶେଷରେ 3 ଘଣ୍ଟା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପୋଲିସ ବାହିନୀ କ୍ରେନ୍ ଯୋଗେ ବ୍ରେକ୍ଡାଉନ୍ ଗାଡ଼ି ବାହାର କଲା ପରେ ରାସ୍ତା ସ୍ୱାଭାବିକ ହୋଇଥିଲା। ହେଲେ ପ୍ରତ୍ୟେକ ଦିନ ସମାନ ସ୍ଥିତି ରହୁଥିଲେ ସୁଦ୍ଧା ନା କାର୍ଯ୍ୟ ଶେଷ ହେଉଛି, ନା ରାସ୍ତା ମରାମତି ହେଉଛି। ଲୋକଙ୍କଠାରୁ ଏ ରାସ୍ତା ପାଇଁ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଟୋଲ୍ ଟ୍ୟାକ୍ସ ମୋଟା ଅଙ୍କର ଆଦାୟ ହେଉଛି। ହେଲେ ଅଧପନ୍ତରିଆ ରାସ୍ତା ଯୋଗୁଁ କେତେବେଳେ ଚୁନା ଘାଟିରେ ଦୁର୍ଘଟଣା ଘଟି ମୃତ୍ୟୁବରଣ କରୁଛନ୍ତି ତ କେତେବେଳେ ଜାମ୍ରେ ଫସି ଯମ ଯନ୍ତ୍ରଣା ଭୋଗୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।